କୁଲଡିହା ସଂରକ୍ଷିତ ଅଭୟାରଣ୍ୟରେ 4 ଦିନ ହେବ ଲାଗିଥିବା ନିଆଁ ଲିଭିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ଅଭୟାରଣ୍ୟର ବାଲିଚୁଆ ପଟୁ ପୁଣି ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିଥିବାରୁ ତାର ଆଖପାଖ ଗାଁ ଲୋକେ ଭୟଭୀତ ଅଛନ୍ତି। ଗାଁକୁ ନିଆଁ ନ ବ୍ୟାପିବା ପାଇଁ ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଫଳରେ ଗତକାଲି ରାତିରେ ଗାଁର କିଛି ଲୋକ ରାତି ଅନିଦ୍ରା ରହି ସ୍ଥିତି ଉପରେ ନଜର ରଖିଥିବା ସୂଚନା ମିଳିଛି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଚିନ୍ତାଜନକ ବିଷୟ, ଉଦ୍ବେଗ ବିଷୟ କି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ, ପାଖାପାଖି ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗିଛି। ତେବେ ଆପଣଙ୍କର ଆକଳନ କ'ଣ କହୁଛି, ନିଆଁକୁ ଆୟତ୍ତ କରାଯାଇପାରିବା ସମ୍ଭବପର ନା ଆହୁରି ଉଦ୍ୟମର ଆବଶ୍ୟକତା ରହିଛି?
ବହୁତ ପରିତାପର ବିଷୟ ଯାହା ସବୁ ଘଟି ଚାଲିଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଲାଗିଥିବା ଜଙ୍ଗଲ ନିଆଁକୁ ଆୟତ୍ତକୁ ଅଣାଯିବ, ନିୟନ୍ତ୍ରଣ କରାଯିବ, ସେଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ପ୍ରଶାସନ ଯେତେ ଯାହା ସମ୍ଭବ ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ଜନସାଧାରଣ ସେ ଅଞ୍ଚଳରେ ଯୋଉ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ନୈତିକ କର୍ତ୍ତବ୍ୟ ରହୁଛି ଏ କାର୍ଯ୍ୟରେ ସରକାରଙ୍କୁ ସହଯୋଗ କରିବା। କିନ୍ତୁ ଆମର ଆଗାମୀ ଦିନରେ ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଯେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଯୋଉ ଫରେଷ୍ଟ ଅଫିସର ଅଛନ୍ତି, ଜଙ୍ଗଲ ଅଧିକାରୀ ମାନେ, ସେମାନେ ସ୍ଥାନୀୟ ଅଞ୍ଚଳରେ ଯୋଉ ବନ ସୁରକ୍ଷା ସମିତି ରହିଛି, ବେସରକାରୀ ସଂସ୍ଥା ଅନୁଷ୍ଠାନ ସବୁ ରହିଛି, ବ୍ୟକ୍ତି ବିଶେଷ ରହିଛନ୍ତି, ଏ ସମସ୍ତଙ୍କୁ ଇନଭଲଭ କରି ଗୋଟେ ନେଟୱାର୍କିଂ କରିବାର ଆବଶ୍ୟକତା ରହିଛି। ତା ଦ୍ୱାରା କଣ ସୁବିଧା ହବ ଯେ ସେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଏ ପ୍ରକାର କାର୍ଯ୍ୟ ମାଧ୍ୟମରେ ବହୁ ଲୋକଙ୍କୁ ଆମେ ସଚେତନ କରେଇ ପାରିବା, ଗୋଟେ ବ୍ୟବସ୍ଥା ସୃଷ୍ଟି ହେଇପାରିବ। ଯଦି କୌଣସି କାରଣରୁ କୋଉ ଜାଗାରେ ନିଆଁ ଲାଗେ ତାହେଲେ ସହଜରେ ତାକୁ ଲିଭେଇବା ସମ୍ଭବ ହବ। ଯୋଉଟା କି ଆମେ ଅନୁଭବ କରୁଛେ ଆମ ରାଜ୍ୟରେ ଏତେ ସଂଖ୍ୟାରେ ସବୁ ଜିଲ୍ଲାରେ ଏ ପ୍ରକାର ନିଆଁ ଲାଗିବା ଇଣ୍ଡିକେଟ କରୁଛି ବା ସୂଚେଇ ଦଉଛି ଯେ ଜନସାଧାରଣ ଏତେ ସଚେତନ ନାହାନ୍ତି।
ଅର୍ଥାତ୍ ସଚେତନତାର ଅଭାବ ରହୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ସେଥିପାଇଁ ଏଭଳି ଘଟଣା ଦେଖିବା ପାଇଁ ମିଳୁଛି। ଏବଂ ଜଙ୍ଗଲ ଇଏ ଏ ବର୍ଷର ଘଟଣା ନୁହେଁ, ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଏଭଳି ଦେଖିବା ପାଇଁ ମିଳିଛି ଏବଂ ଏଥର ତ ସ୍ଥିତି ଆହୁରି ସଙ୍ଗୀନ ହୋଇଛି।
ନିଶ୍ଚିତ ଭାବରେ ଏ ଘଟଣା ଆଜିର ନୁହଁ, ଅନେକ ବର୍ଷ ଧରି ଘଟି ଆସୁଛି, କିନ୍ତୁ ଆମେ ହୁଏତ ସଫଳତା ହାସଲ କରିବାରେ ସକ୍ଷମ ହେଇନାହିଁ। ଏଇଥିପାଇଁ ମୁଁ କହୁଛି ଯେ ଯୋଉ ନିଆଁ ସବୁ ଲାଗିଛି ସେ ସବୁ ମନୁଷ୍ୟକୃତ। ବିଭିନ୍ନ ଅଞ୍ଚଳରେ ଯୋଉ ଆଦିବାସୀ ମାନେ ବସବାସ କରୁଛନ୍ତି, ସ୍ଥାନୀୟ ଅଧିବାସୀ ମାନେ ଅଛନ୍ତି, ସେମାନେ ବିଭିନ୍ନ କାରଣ ପାଇଁ ଜଙ୍ଗଲ ଭିତରକୁ ଯାଇଥାନ୍ତି ଏବଂ ନିଆଁର ବ୍ୟବହାର କରିଥାନ୍ତି ଏବଂ ନିଆଁ ଲାଗିଲା ପରେ ସେମାନେ ତାକୁ ଛାଡିକିରି ପଳେଇ ଆସନ୍ତି, ନିଆଁ ଲିଭାନ୍ତି ନାହିଁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ। ତେଣୁ ଆଗାମୀ ଦିନରେ ଏଇ ଯୋଉ ଲୋକମାନେ ସେ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କ ସହିତ ସହଜ ସ୍ଥାପନ ହବା ଦରକାର ଏବଂ ସେମାନଙ୍କ ଭିତରେ ସଚେତନତା ଅଧିକ ସୃଷ୍ଟି ହେଲେ ତାହେଲେ ସେଇମାନଙ୍କ ମାଧ୍ୟମରେ ଆଗାମୀ ଦିନରେ ଆକୁ ନିୟନ୍ତ୍ରଣ କରିବା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଜି ଏଇ ଯୋଉ ଜଙ୍ଗଲ ନିଆଁର ବ୍ୟାପକତାକୁ ଦେଖି ସମ୍ବଲପୁର ଡିଏଫଓ ଏକ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଉଥିବାର ଜଣାପଡ଼ିବ ତାଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ଯେଉଁମାନେ ଏ ବାବଦରେ ସୂଚନା ଦେବେ ତାଙ୍କୁ ପୁରସ୍କାର ରାଶି ମଧ୍ୟ ଦିଆଯିବ। ଏହା ସହିତ ପ୍ରଚାର ଗାଡ଼ି ମଧ୍ୟ ବୁଲୁଛି ସଚେତନତା ସୃଷ୍ଟି ପାଇଁ। ତେବେ କିଛି ବିଳମ୍ବ ହୋଇଯାଇଛି କି? ଏଇ ନିଆଁ ଯେବେଠାରୁ ଲାଗୁଛି ସେ ଦିଗରେ କିମ୍ବା ବର୍ଷ ତମାମ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି କି?
ଏଇଟା ବହୁତ ଆଗରୁ ହବାର ଆବଶ୍ୟକତା ରହିଛି। ଆମ ଜଙ୍ଗଲ ସମ୍ପଦ କୌଣସି ଜଣେ ବ୍ୟକ୍ତିର ନୁହଁ, ସମଗ୍ର ରାଜ୍ୟ ଦେଶର ସମ୍ପଦ। ଏବଂ ଇଏ ଯେତେବେଳେ ନିଆଁରେ ଜଳି ପୋଡି ପାଉଁଶ ହେଇଯାଉଛି, ଜଙ୍ଗଲ ପରିସଂସ୍ଥା ନଷ୍ଟ ଭ୍ରଷ୍ଟ ହେଇଯାଉଛି, ଅନେକ ଜୀବଜନ୍ତୁ ଉଦ୍ଭିଦ ଏଥିରେ ପୋଡି ହେଇଯାଉଛନ୍ତି, ସମସ୍ତଙ୍କର କ୍ଷତି ହଉଛି, ରାଜ୍ୟର କ୍ଷତି ହଉଛି। ଏକଥା ଆମେ ସମସ୍ତେ ଅନୁଭବ କରିବା ଦରକାର। ବିଶେଷ ଭାବରେ ସ୍ଥାନୀୟ ଅଧିବାସୀ ମାନଙ୍କ ମଧ୍ୟରେ ଏଭଳିଆ ସଚେତନତା ବୃଦ୍ଧି କରାଯିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ସବୁ ଅଞ୍ଚଳରେ ସ୍ଥାନୀୟ ଅଫିସର ମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ନେଇ, ବିଭିନ୍ନ ଅର୍ଗାନାଇଜେସନ ବା ସଂସ୍ଥା ମାନଙ୍କୁ ନେଇ ସେଇଠି ଏଭଳି କାର୍ଯ୍ୟକ୍ରମ କରାଯିବା ଦରକାର, ଯାହା ମାଧ୍ୟମରେ ଲୋକମାନେ ଅଧିକ ସଚେତନ ହେବେ। ଯୋଉ ଲୋକଟି ଜଙ୍ଗଲ ଭିତରେ ବିଡି ପିଇକିରି ଫୋପାଡ଼ି ଦଉଛି, ନିଆଁ ଲାଗି ଯାଉଛି, ସେ କାମ କରିବା ପୂର୍ବରୁ ସେ ଥରେ ଚିନ୍ତା କରିବ। ତା ପାଖରେ ଯଦି ସଚେତନତାର ବାର୍ତ୍ତା ପହଞ୍ଚିବ ତାହେଲେ ଅଧିକ ଲୋକ ସଚେତନ ହେବେ।
ସରକାରୀ ସ୍ତରରେ ତତ୍ପରତା ଏବଂ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ଦୀପକ ମହାନ୍ତ ଆମ ସହିତ ଯଶୀପୁରରୁ ରହିଛନ୍ତି ଅଧିକ ସୂଚନା ପାଇଁ। ପୁରା ସ୍ଥିତି ସେଠାରୁ କ'ଣ ରହିଛି ତାଙ୍କଠାରୁ ଜାଣିବା। ଦୀପକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ ରହିଛି ଏବଂ ନିଆଁକୁ କେତେ ଦୂର ଆୟତ୍ତ କରିପାରିଲାଣି ବନ ବିଭାଗ ଟିମ୍, ଏପର୍ଯ୍ୟନ୍ତ କ'ଣ ଜଣାପଡ଼ିଲାଣି, ସୂଚନା କ'ଣ?
ଦେଖନ୍ତୁ ରାଜଶ୍ରୀ, ଦିନକୁ ଦିନ ଅଣାୟତ ହେବାକୁ ଲାଗିଲାଣି ଶିମିଳିପାଳର ନିଆଁ। ତେବେ ଯୋଉ ସାଟେଲାଇଟ ରିପୋର୍ଟ କହୁଛି, ଏଠିକାର ଯୋଉ କର୍ମଚାରୀ ବା ଅଧିକାରୀ ଅଛନ୍ତି ସେ ରିପୋର୍ଟକୁ ଏମାନେ ମାନିବା ପାଇଁ ନାରାଜ। ତେବେ ବିଭିନ୍ନ ସମୟରେ ଗତକାଲି ଆପଣ ଦେଖିବା ପାଇଁ ଯୋଉ ସାଟେଲାଇଟ ରିପୋର୍ଟ ଥିଲା 594 ସ୍ପଟ ଥିଲା। ତେବେ ଆଜି ମଧ୍ୟ ତାର କିଛି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନଥିଲେ ବି 35ଟି ଜାଗାରେ ଶିମିଳିପାଳରେ ନିଆଁ ଥିବା ଯାହା ଆମ ପାଖରେ ସୂଚନା ଅଛି। ତେବେ ଯେପରି ଭାବରେ ନିଆଁ ଦିନକୁ ଦିନ ବଫର ଏରିଆରୁ କୋର ଏରିଆକୁ ମାଡ଼ି ଚାଲିଛି, ଏହାକୁ ଆୟତ୍ତ କରିବା ପାଇଁ ସେମିତି କୌଣସି ଜ୍ଞାନକୌଶଳ ଏଇ ଶିମିଳିପାଳରେ ଲଗାଯାଉନାହିଁ, ଯାହାଫଳରେ କି ନିଆଁ ଗୋଟେ ପାହାଡ଼ରୁ ଅନ୍ୟ ପାହାଡ଼କୁ ବ୍ୟାପି ଚାଲିଛି। ତେବେ ଯୋଉ ସଚେତନତା କରିବା କଥା, ସେଇ ଯୋଉ ବଫର ଏରିଆ କୋର ଏରିଆରେ ଯୋଉ ଜନବସତି ଅଛି, 45ଟି ଜନବସତିକୁ ସଚେତନତା କରି ଏଇ ନିଆଁରୁ କିପରି ଶିମିଳିପାଳକୁ ସୁରକ୍ଷା କରାହବ ସେଥିପ୍ରତି ଯଦି ବନ ବିଭାଗ ସଚେତନତା କରନ୍ତା ବା ଯୋଉ ଏଠିକାର ଅଛନ୍ତି ଅଧିକାରୀମାନେ ଯଦି ସେ ଗାଁରେ ବିଭିନ୍ନ ସମୟରେ ଯଦି ସଚେତନତା କରିଥାନ୍ତା, ଆଜି କିଛି ନିଆଁକୁ ଆୟତ୍ତ କରିପାରିଥାନ୍ତା। ତେବେ ଯାହା ଫଳରେ ଏଇ ଯୋଉ ସଚେତନତାର ଘୋର ଅଭାବ ରହିଛି ଏବଂ ଯାହା ଆମେ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ସେ ଘଟଣାସ୍ଥଳକୁ, ବିଭିନ୍ନ ଜାଗାରେ ଶିମିଳିପାଳର ଆମେ ବୁଲିକି ଦେଖିଥିଲୁ ଯେ ଯାହା ବିଭାଗ କହୁଛି ତାର ଅଲଟା ଚିତ୍ର ସେଠାରେ ଦେଖିବା ପାଇଁ ମିଳୁଛି। ଲୋକେ ମଧ୍ୟ ସଚେତନ ଅଛନ୍ତି ଏବଂ ପୂର୍ବରୁ ଯୋଉ ବନ ସମିତି କିମ୍ବା ବିଭିନ୍ନ ଯୋଉ ପାଇଁ ନିୟୋଜିତ ଥିଲେ ବନ କର୍ମଚାରୀ,
ଏବେ ଶିମିଳିପାଳ ଜୈବ ମଣ୍ଡଳରେ ପୁରା ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ନିଆଁ ଦେଖିବାକୁ ମିଳୁଛି, ବନାଗ୍ନି ବ୍ୟାପିବାରେ ଲାଗିଛି। ତେବେ ସାମଗ୍ରିକ ଭାବରେ ବା ମୋଟାମୋଟି ଭାବରେ କେତେ ପ୍ରତିଶତ ଅଞ୍ଚଳରେ ନିଆଁ ବ୍ୟାପିଲାଣି ଏବଂ କେତେ ଭାଗରେ ଆୟତ୍ତ କରାଯାଉଛି, ଆଗକୁ କ'ଣ ସବୁ ପ୍ରଣାଳୀର ବ୍ୟବହାର କରାଯିବ ନିଆଁକୁ ରୋକିବା ଦିଗରେ?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ମାଗିଥିଲା ଏବଂ ଯୋଉ ସେକ୍ରେଟାରୀ ଅଛନ୍ତି ସେ ବି ଚିଠି କରିଛନ୍ତି ବିଭିନ୍ନ ବିଭାଗକୁ ଯେ ଯାହା ନିଆଁ ଲାଗୁଛି ତାର ସୂଚନା ଇମିଡିଏଟଲି ତାଙ୍କୁ ପ୍ରଦାନ କରାଯାଉ ଏବଂ ଯାହା କ୍ଷୟକ୍ଷତି ହେଉଛି, ଗୁଳ୍ମ ଜାତୀୟଠି ହଉ, ଔଷଧୀୟ ବୃକ୍ଷ ହଉ କିମ୍ବା ବଡ଼ ବଡ଼ ବୃକ୍ଷ ହଉ କିମ୍ବା ଜୀବଜନ୍ତୁ ଯାହା ବି ନଷ୍ଟ ହେଉଛି ତାର କିପରି ଭାବରେ ଆକଳନ କରି ଯଥାଶୀଘ୍ର ସରକାରଙ୍କୁ ତାର ରିପୋର୍ଟ ପ୍ରଦାନ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କୌଣସି ରିପୋର୍ଟ ପ୍ରଦାନ କରିଛି ବିଭାଗ ଆମେ ଜାଣିପାରୁନୁ। ତେବେ ସେମାନେ ବର୍ତ୍ତମାନ ମିଡିଆକୁ ବି ଆଭଏଡ କରିବା ପାଇଁ ଯାଉଛନ୍ତି। ସେମାନେ ଜଙ୍ଗଲ ଭିତରକୁ ଯାଉଛନ୍ତି ସତ, କିନ୍ତୁ ନିଆଁକୁ ଆୟତ୍ତ କରିପାରୁନାହାନ୍ତି ଏବଂ ଯାହା ରିପୋର୍ଟ ହଉଛି କ୍ଷୟକ୍ଷତି ଆକଳନ କରି କଣ ରିପୋର୍ଟ ଦେଲେ ତାହା ମଧ୍ୟ ଜଣାପଡୁନି। ତେବେ କୋଉଠି ନା କୋଉଠି ବନ ବିଭାଗ ଯୋଉ ଲୋକଙ୍କର ସହିତ ମିଶିକି କାମ କରିବା କଥା ତାହା ରହିପାରେନି, ଯାହାଫଳରେ କି ଆଜି ନିଆଁ ବ୍ୟାପିବାରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଶିମିଳିପାଳର ବିଭିନ୍ନ ସ୍ଥାନରେ ନିଆଁ ବ୍ୟାପିବାରେ ଲାଗିଛି। ଉତ୍ତର ଶିମିଳିପାଳର 18ଟି ସ୍ଥାନରେ ବର୍ତ୍ତମାନ ନିଆଁ ଲାଗିଛି। ବଫର ଏରିଆରୁ କୋର ଏରିଆକୁ ନିଆଁ ବ୍ୟାପୁଛି ଏବଂ ବନ ବିଭାଗ ତରଫରୁ ଲଗାତାର ଉଦ୍ୟମ ମଧ୍ୟ କରାଯାଉଛି ନିଆଁକୁ ଆୟତ୍ତକୁ ଆଣିବା ପାଇଁ।